ପାରାଦୀପ୍ ଏନଆରଏଲ୍ କମ୍ପାନୀ ଆଗରେ ପାରାଦୀପ୍ ୟୁଥ ଭଏସ୍ ର ଧାରଣା। 7 ଦଫା ଦାବି ନେଇ ଅନେକ ଯୁବକ ଯୁବତୀ ଷଣ୍ଡକୁଦ ବସ୍ତି ଆଗରେ ଧାରଣାରେ ବସିଥିବା ବେଳେ ବସ୍ତିର ଡ୍ରେନ୍ ସମସ୍ୟା, ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଉନ୍ନତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଷଣ୍ଡକୁଦ ବସ୍ତିକୁ ବସ୍ ସେବା ଯୋଗାଇ ଦେବା ଆଦି ଦାବି ନେଇ ଧାରଣା ଆରମ୍ଭ। ଗତ କିଛି ଦିନ ହେବ 5ରୁ ଉର୍ଦ୍ଧ୍ୱ ସଂଗଠନ ଏହି କମ୍ପାନୀ ଆଗରେ ଧାରଣା ଓ ଧର୍ମଘଟ କରୁଥିବା ଦେଖିବାକୁ ମିଳିଛି। ଏହି କମ୍ପାନୀ ପାରାଦୀପ ଷଣ୍ଡକୁଦ ଅଞ୍ଚଳରେ ଏକ କ୍ରୁଡ୍ ଅଏଲ ଡିପୋ କରି ଏଠାରୁ ଆସାମ ନୁମାଲିଗଡ଼ ପାଇପ୍ ଲାଇନ୍ ଯୋଗେ ତେଲ ନେବାକୁ ଥିବାବେଳେ ସ୍ଥାନୀୟ ସମସ୍ୟା ପ୍ରତି ଅଣଦେଖା କରୁଥିବାରୁ ଅନେକ ସଂଗଠନ ଆନ୍ଦୋଳନ ଆରମ୍ଭ କରୁଥିବା କୁହାଯାଉଛି।
ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ ଭଏସ୍ ସଭାପତି। କିନ୍ତୁ ଆମେ ମୁଖ୍ୟ ସମସ୍ୟା ରହୁଛି ଏଠି ନିଯୁକ୍ତି। ଏଠି ଆପଣ ଦେଖନ୍ତୁ, ଏତେ ବଡ଼ କମ୍ପାନୀ ଏଠି ପ୍ରୋଜେକ୍ଟ କାମ ବି କାର୍ଯ୍ୟକ୍ରମ ବି ଆରମ୍ଭ କଲାଣି, କିନ୍ତୁ ଏଠି ସ୍ଥାନୀୟ ବେକାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ରହୁଛି। ବାହାରୁ ଏଠି ଆସି ପିଲା ପୋଷ୍ଟିଂ ହେଉଛନ୍ତି, ବିହାର ହଉ, ବାହାରୁ ଅଲଗା ଷ୍ଟେଟ୍ରୁ। ତେଣୁ ଆମ ସ୍ଥାନୀୟ ପିଲାଙ୍କ ନିଯୁକ୍ତି ପାଇଁ ଏଇ ସଂଗଠନ ଆଜି ଧାରଣା ଦେଇଛି ଏବଂ 24 ଘଣ୍ଟା ସମୟ ଦେଉଛି କମ୍ପାନୀକୁ ଏବଂ ପ୍ରଶାସନକୁ। 24 ଘଣ୍ଟା ଭିତରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଏଇଟା ଦରକାର ପଡ଼ିଲେ ଆମେ ଅନଶନରେ ବସିବୁ। ମୁଖ୍ୟ ଦାବି ଶୁଣନ୍ତୁ, ଏଇଟା ରହୁଛି ଷଣ୍ଡକୁଦର ଡ୍ରେନେଜ ସୁବିଧା, ଯଥାଶୀଘ୍ର ସେଇଟା ଡ୍ରେନେଜ ବ୍ୟବସ୍ଥା କରାଯାଉ, ଆଉ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏଠି ପାଣିର ସମସ୍ୟା ବି ରହିଛି, ପାନୀୟ ଜଳ ବ୍ୟବସ୍ଥା କରାଯାଉ। ଏବଂ ଯେହେତୁ 3ଟି ୱାର୍ଡ ଏଠି ବହୁତ 6ରୁ 7 ହଜାର ଲୋକ ଏଠି ରହୁଛନ୍ତି, ତାଙ୍କ ପାଇଁ ଡାକ୍ତରୀ ଗୋଟେ ଭଲ ଡାକ୍ତରୀ ବ୍ୟବସ୍ଥା ବି କରାଯାଉ ଏବଂ ଏଠି ବସ୍ ସେବା ବି କରାଯାଉ। ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ଆମେ ଆମ ଦାବି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ମୁଁ ସମାଜସେବୀ ମୀନାକ୍ଷୀ ବେହେରା, ପାରାଦୀପ ୟୁଥ୍ ଭଏସ୍ର ମହିଳା ଶାଖାର ଉପସଭାପତି। ଆମ ସହିତ ଆଜି ନେତୃତ୍ୱରେ ଅଛନ୍ତି ରୂପାଲି ସାମନ୍ତରାୟ, ଯିଏକି ମହିଳା ଶାଖାର ସଭାପତି। ଆଜି ଆମେ ମା ମାନଙ୍କର ଅଧିକାରକୁ ନେଇକି ଏନ୍ଆର୍ଏଲ୍ କମ୍ପାନୀ ସାମ୍ନାରେ ଆମେ ଆଜି ମାନେ ଯେଉଁଟାକି ଉପସ୍ଥାପନ କରିବୁ, ଯେମିତି ମା ମାନେ ଆଗକୁ ଯାଇପାରନ୍ତୁ ଏବଂ ମା ମାନେ ମଧ୍ୟ କିଛି କର୍ମଜୀବୀ ହେଇକରି ସମାଜରେ ଉପସ୍ଥାପନ ହୁଅନ୍ତୁ। ତେଣୁ ଆମର ଆଜି ମା ମାନଙ୍କୁ ନେଇକରି ପ୍ରତ୍ୟେକ ଲଢ଼େଇ ପ୍ରତ୍ୟକ୍ଷ ଭାବରେ ଆମେ ଜାରି କରୁଛୁ ଏବଂ ଯୁବ ବନ୍ଧୁମାନଙ୍କୁ ମଧ୍ୟ କିଭଳି ନିଯୁକ୍ତି ଦିଆଯାଇପାରିବ। ପାରାଦୀପରେ ଅନେକ ଯୁବଗୋଷ୍ଠୀ ମାନେ ଭ୍ରମିତ ହୋଇ ବୁଲୁଛନ୍ତି, ଯେଉଁମାନେ କି କାମ ପାଉନାହାନ୍ତି, ଚାକିରି ପାଉନାହାନ୍ତି, କିନ୍ତୁ ବାହାରୁ ଲୋକମାନେ ଆସି ଏଠି ଚାକିରି ପାଉଛନ୍ତି। ଦୀର୍ଘ ଦିନ ହେବ ପାରାଦୀପ ବନ୍ଦର ଏକ ଶିଳ୍ପାନଗର ହେବା ସତ୍ତ୍ୱେ କୌଣସି ନିଯୁକ୍ତି ପିଲାମାନେ ପାଇପାରୁନାହାନ୍ତି। ଠିକାଦାର କିଛି ଅଛନ୍ତି ଯେଉଁମାନେ କାମ ନେଉଛନ୍ତି ଏବଂ ଠିକାଦାରୀ କରୁଛନ୍ତି। ସେମାନଙ୍କ ଅଣ୍ଡରରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଟଙ୍କା ଦେଇକି ରହୁଛନ୍ତି ଏବଂ ସେମାନେ ବେଳେବେଳେ ବି ଟଙ୍କା ଦେଇସାରିଲା ପରେ ଚାକିରି ପାଉନାହାନ୍ତି, ଶିକାର ଟଙ୍କା ଦେଇକିରି ଭୁଲ ବାଟରେ ଯାଉଛନ୍ତି। ତ ଏସବୁକୁ ନେଇକରି ଆମେ ଆଜି ସବୁ ସମସ୍ୟା, ବେକାରୀ ସମସ୍ୟା ମୁଖ୍ୟତଃ ଯେଉଁଟା ରହିଛି, ଆମେ ତାକୁ ଦୂର କରିବା ପାଇଁ ଆମେ ଆଜି ମା ମାନେ ଏକତ୍ରିତ ହେଇଛୁ।
ପାରାଦୀପରୁ ତୁଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।